ଆଜିର କିଛି ପ୍ରମୁଖ ଖବର ଉପରେ।
ଓଡ଼ିଶା ରବିଦାସ ସମାଜର କାର୍ଯ୍ୟକାରୀ ବୈଠକ ଆଜି ଏପ୍ରିଲ 9 ତାରିଖ ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକ ଅନ୍ତର୍ଗତ ଦେବେଇପାଳି ଗ୍ରାମର ରୋହିଦାସ ପଡ଼ାଠାରେ ଓଡ଼ିଶା ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟିର ସଭାପତି କେଶବ ରୋହିଦାସଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକାରୀ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାକୁ ପରିଚାଳନା କରିଥିଲେ ଲକ୍ଷ୍ମୀକାନ୍ତ ଉଗର। ସଭା ପ୍ରାରମ୍ଭରେ ସନ୍ଥ ଶିରୋମଣି ରବିଦାସଙ୍କ ଫଟୋତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଉପସଭାପତି ଦିଲ୍ଲୀପ ମେହେର, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, କୋଷାଧ୍ୟକ୍ଷ ସନାତନ କେନ୍ଦୁ, ସମୀକ୍ଷକ ଧ୍ରୁବଚରଣ ରୋହିଦାସ, ଉପଦେଷ୍ଟା ଏବଂ ରାଜ୍ୟ କମିଟିର ସାଧାରଣ ସମ୍ପାଦକ କୁନ୍ଦୁରୁ ଦାସ ସଭାରେ ଯୋଗ ଦେଇଥିଲେ। ଏହି ବୈଠକରେ ଧନକଉଡ଼ା ବ୍ଲକର ନୂତନ ବ୍ଲକ କମିଟି ଗଠନ ପାଇଁ ପ୍ରଥମେ 15 ଜଣ ସଦସ୍ୟ ଚୟନ ପରେ ସଭାପତି କ୍ଷେତ୍ରମଣି କେନ୍ଦୁ, ଉପସଭାପତି ସୁନୀଲ ମେହେର, ସମ୍ପାଦକ ଯିବର୍ଦ୍ଧନ ମେହେର, ସହ ସମ୍ପାଦକ ଜୟରାମ ମେହେର, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର, ସମୀକ୍ଷକ ଜଗଦୀଶ ରୋହିଦାସଙ୍କୁ ମନୋନୀତ କରାଯାଇଛି। ଶେଷରେ ସମାଜରେ ହେଉଥିବା କର୍ମ, ଧର୍ମ ପରିବର୍ତ୍ତନ ଏବଂ ସମାଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। ଏହି ସଭାକୁ କୋଭିଡ ନିୟମକୁ ପାଳନ କରି ସଭା ହୋଇଥିଲା। ଶେଷରେ ଧ୍ରୁବଚରଣ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଧନକଉଡ଼ା ବ୍ଲକର ସଭାପତି ରବିଦାସ ସମାଜର, ମୋର ନାଁ ହେଉଛି କ୍ଷେତ୍ରମଣି କେନ୍ଦୁ।
ଆଜ୍ଞା, ଆଜି ଆମେ ଦେଖୁଥିଲୁ ଆପଣ ସଭାପତିରେ ମନୋନୀତ ହେଇଛନ୍, ତ ସମାଜ ଲାଗି କାଁ କାମ କରବାର୍ ଲାଗି ଆପଣ ଯୋଜନା କରିଛନ୍?
ମୁଇଁ ଚାହିଁମି ଆମର ସମାଜ ଯେନ୍ତା ଆଗକେ ବଢ଼ୁନ୍, ଭଲ୍ କାମ କରୁନ୍ ଆଉ ଆମର ସମାଜ ଭାଇମାନେ ସମସ୍ତେ ଏକ ସାଥ ହେଇକିରି, ଏକଜୁଟ ହେଇକିରି ସବେ ଭଲସେ ଆଗକେ ବଢ଼ୁନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ ଆଜ୍ଞା ଓଡ଼ିଶା ରବିଦାସ ସମାଜ ସମ୍ବଲପୁର ଜିଲ୍ଲା ସଭାପତି ଅଛେ।
ଆଜ୍ଞା, ଆଜି ଦେଖୁଥିଲୁ ଆପଣ ଓଡ଼ିଶା ରବିଦାସର ଗୋଟେ କାର୍ଯ୍ୟକାରୀ ବୈଠକ ବସିଥିଲା। ଏଇ ବୈଠକ ବସିବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଆମେ ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଆଜ୍ଞା, ଆମେ ଆମର ସମାଜର ଲୋକମାନଙ୍କୁ ଏକତ୍ରିତ କରବାର ଅଛି ଆଉ ସାମାଜିକ ବଳ, ମୌଳିକ ଅଧିକାରଟା କାଣା ତାକୁ ଜଣାବାର ଅଛି ଆଉ ଏକତ୍ରିତ ହେଇକରି ସାମାଜିକ ବଳ କାଣା ସେଟା ଜାଣବାର ଅଛି। ଆଉ ଦୁସରା ସମାଜକୁ ଆମେ ତାର ସାଙ୍ଗେ ସାଙ୍ଗେ ଚେତାବନୀ ବି କହିଲେ ବି ଚଲବା। ଆମର ସମାଜକୁ ଯେନ୍ମାନେ ଆକ୍ଷେପ କରୁଛନ୍, ସଦାବେଳେ ଦେଖୁଛନ୍ କି ନିଜ ଜାତ ଆଉ ପ୍ରତି ପ୍ରତାରଣା ଦଉଛନ୍ ସବୁ ଜାଗାରେ, ଆମେ ତାକୁ କହିଦେବାର୍କେ ଚାହୁଁଛୁଁ କି ସେମାନେ ଏସବୁ ଧାରଣାର ଭୁଲ। ଆମେ ଆଜି ଯୁଗର ଛୁଆଁ ଆଉ ଆମର ବି ହେତ୍କି ଅଧିକାର ଅଛି, ତାଙ୍କର ଯେତ୍କି ଅଧିକାର ଅଛି। ଆମର ସମ୍ବିଧାନ ଅଛି, ସାମ୍ବିଧାନିକ ପଦ୍ଧତିରେ ଆମେ ଚଲମା। ଆମର ମୌଳିକ ଅଧିକାର ଆମର ଲୋକ ନି ଜାନବାର ବୋଲିକରି ଅସୁବିଧା ପାଉଛନ୍। ମୌଳିକ ଅଧିକାର ଆମେ ସମସ୍ତଙ୍କର ଡୋର୍ ଟୁ ଡୋର୍ ପହଞ୍ଚାବାର ଆମର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।